ସେକ୍ଟର 9 ବି ବ୍ଲକ ଜବରଦଖଲକାରୀଙ୍କୁ ଉଚ୍ଛେଦ। ରାଉରକେଲା ସହରର ଶିଳ୍ପ ସହରାଞ୍ଚଳରେ ଥିବା ବିଭିନ୍ନ ସେକ୍ଟର ମଧ୍ୟରେ ସେକ୍ଟର 9 ଏକ ସ୍ୱତନ୍ତ୍ର ସ୍ଥାନ ହାସଲ କରିଛି, କାରଣ ଏହା ହେଉଛି ସବୁଠାରୁ ଶେଷରେ ନିର୍ମାଣ ହୋଇଥିବା ସେକ୍ଟର ଅଞ୍ଚଳ। ଗତ କିଛି ବର୍ଷ ପୂର୍ବେ ଏହି ସେକ୍ଟରର ବି ବ୍ଲକରେ ସେତେବେଳେ ଚାଲିଥିବା ଆଧୁନିକୀକରଣ କାର୍ଯ୍ୟ ପାଇଁ ଆସିଥିବା ବିଦେଶୀ ଅଧିକାରୀମାନଙ୍କୁ ଏହି ବ୍ଲକରେ ରହିବା ପାଇଁ ଦିଆଯାଇଥିଲା। ସେମାନେ ଏଠାରୁ ଯିବା ପରେ ଗତ ପ୍ରାୟ 5ରୁ 6 ବର୍ଷ ଧରି ସେକ୍ଟର 9 ବି ବ୍ଲକର ଘର ନମ୍ବର 45ରୁ 64 ପର୍ଯ୍ୟନ୍ତ ଘରଗୁଡ଼ିକୁ କାହାରିକୁ ଆବଣ୍ଟନ କରାଯାଇନଥିଲା। ପରେ କିଛି ପ୍ରଭାବଶାଳୀ ବ୍ୟକ୍ତି ଏହି ଘରଗୁଡ଼ିକ ମଧ୍ୟରୁ କିଛି ଘରକୁ ଜବରଦଖଲ କରି ରହିଆସୁଥିଲେ। ଏନେଇ ବିଭିନ୍ନ ସମୟରେ ଆର୍ଏସ୍ପି ସହର ସେବା ବିଭାଗ ନୀରବଦ୍ରଷ୍ଟା ଥିଲା। କିନ୍ତୁ ମଙ୍ଗଳବାର ଦିନ ସେକ୍ଟର 7 ଥାନା ପୋଲିସ ସହଯୋଗରେ ସହର ସେବା ବିଭାଗର ଅଧିକାରୀ ଓ କର୍ମଚାରୀମାନେ ସମ୍ପୃକ୍ତ ଅଞ୍ଚଳରେ ପହଞ୍ଚି ଜବରଦଖଲକାରୀମାନଙ୍କୁ ଉଚ୍ଛେଦ କରିଛନ୍ତି। ଏହି ସମୟରେ ସାମାନ୍ୟ ଉତ୍ତେଜନା ସୃଷ୍ଟି ହୋଇଥିଲେ ମଧ୍ୟ ପରେ ସ୍ଥିତି ସାଧାରଣ ହୋଇଥିଲା। ଏହି ଜବରଦଖଲକାରୀମାନଙ୍କର ସମସ୍ତ ଆସବାବପତ୍ର ବାହାରକୁ ବାହାର କରାଯିବା ସହ ସେମାନେ ମାଡ଼ି ବସିଥିବା ଘରକୁ ଯାଇଥିବା ବିଦ୍ୟୁତ୍ ସଂଯୋଗ ମଧ୍ୟ ବିଚ୍ଛିନ୍ନ କରାଯାଇଛି। ଏହି ଜବରଦଖଲକାରୀମାନଙ୍କ ମଧ୍ୟରେ ଜଣେ ତଥାକଥିତ ନାରୀ ନେତ୍ରୀ ମୁଣ୍ଡିଆଳ ହୋଇଥିଲେ ବୋଲି ଚର୍ଚ୍ଚା ହେଉଛି। ସବୁଠାରୁ ଆଶ୍ଚର୍ଯ୍ୟଜନକ ବିଷୟ ହେଉଛି, ଶିଳ୍ପ ସହରାଞ୍ଚଳର କୌଣସି ସ୍ଥାନରେ ଜାଗା ଜବରଦଖଲ ହୋଇ କିଛି ନିର୍ମାଣ କାର୍ଯ୍ୟ ଆରମ୍ଭ ହେବା ସୂଚନା ମିଳିଲେ ସହର ସେବା ବିଭାଗର ଲ୍ୟାଣ୍ଡ ଗାର୍ଡମାନେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। କିନ୍ତୁ ବର୍ଷ ବର୍ଷ ଧରି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଘର ଜବରଦଖଲ କରି ରହିଆସୁଥିବା ବ୍ୟକ୍ତିମାନଙ୍କୁ କେଉଁ କାରଣରୁ ଉଚ୍ଛେଦ କରାଯାଉନଥିଲା, ତାହା ଚର୍ଚ୍ଚାର ବିଷୟ ହୋଇଛି।